କଟିକିଆ ଭାଇଚାରା ସହରରେ।
ଆମେ ଚାଲିଛୁ।
ହେଲା, ଇଏ ଆମ ଡ୍ରାଇଭର।
ଆସ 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 ଆସ। Oh my God. Vakratunda ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଏଇ ଅନନ୍ତବ୍ରତ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇପାରିଛୁ, ସେଇଟା ଆମ ପାଇଁ ବଡ଼ କଥା। କାହିଁକିନା ଏଇଟା ଭାଗ୍ୟରେ ଥିଲେ ହିଁ ଏମିତି ପ୍ରୋଗ୍ରାମରେ ତୁମେ ଆସିକି ସାମିଲ ହେଇପାରିବ। ଆଉ ଏଇଟା ଭଗବାନଙ୍କର ଡୋରି ନଥିଲେ ନା ତୁମେ କେବେ ବି ଏଇ ଜାଗାରେ ଆସି ପହଞ୍ଚି ପାରିବନି। ତ ତା ଭିତରେ ବି ଦେଖନ୍ତୁ, ଛୋଟ ବଡ଼ ଭାଇମାନଙ୍କର ସହଯୋଗରେ ଆଜି ପୁରା ମାନେ ଧମାକେଦାର ଆଇଟମ୍ ହେଇଥିଲା ଆମର, ଯେମିତି ଗୁପଚୁପ୍ ଅଛି। କାହିଁକିନା ଜାଣିଛନ୍ତି, କମ୍ପଲସରି ଝିଅମାନଙ୍କର ଟିକେ ଗୁପଚୁପ୍ ପସନ୍ଦ। ତ ଏଠି ମଧ୍ୟ ଗୁପଚୁପ୍ ହେଇଥିଲା। ଆଉ ଫାଷ୍ଟ ତ ଆମେ ଖାଦ୍ୟ ଖାଇବା ପୂର୍ବରୁ ଗୁପଚୁପଟା ଫାଷ୍ଟ ଖାଇଲୁ। ଦେନ୍ ଏମିତି ଖାଇବା ପିଇବା ମଧ୍ୟରେ ବି ଦେଖନ୍ତୁ, ମୁଁ ଭିଡ଼ିଓଟି ଆକ୍ଚୁଆଲି ନେଇପାରିନି, କାହିଁକିନା ଆମେ ଯେହେତୁ ଲେଟ୍ରେ ଯାଇ ପହଞ୍ଚିଲୁ, ଅଲରେଡ଼ି ସବୁକିଛି ସରିଯାଇଥିଲା। ବଟ୍ ମୁଁ ଖାଇବାର ଭିଡ଼ିଓ ଏଥିପାଇଁ ନେଇପାରିନି, ଯେହେତୁ ଯେତେବେଳେ ଯାଇଥିଲି ସେତେବେଳେ ବହୁତ ଭିଡ଼ ଥିଲା। ତ ଏବେ ଦେଖନ୍ତୁ, ଲୋକ ଫାଙ୍କା ହେଇଗଲେଣି, ଅଲମୋଷ୍ଟ ସରି ବି ଗଲାଣି ପ୍ରୋଗ୍ରାମଟା। ଆଉ
କିଛି ଖରାପ ଲାଗିଲାନି। ଆମେ ଖାଇଲା ଟିକେ ଭିଡ଼ିଓ କରିପାରିଲୁନି।
ଖାଇବାଟା ସ୍କିପ୍ କରିଦେଇଛୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ।
Uh-oh.
ଏତେ ଗରମ, ବର୍ଷା ତ ଉଠେଇଛି ସତ, କିନ୍ତୁ ବହୁତ ଗରମ ହଉଛି।
ମୁଁ ଦେଖିନି ଆକ୍ଚୁଆଲି। ଅବିକା ଯୋଉ ପାଗ ଦେଇଛି ନା, ମାନେ ସିରିଏଲ ମାନେ ଯୋଉ କୁହନ୍ତିନି, ଟିକେ ବର୍ଷା ହଉଥିବ, ଟିକେ ଖରା ହଉଥିବ, ମାନେ ସେଇଭଳିଆ ହିଁ ପାଗ ଅଛି। ମାନେ କିନ୍ତୁ ଗୁଳୁଗୁଳି ମାନେ ବହୁତ ଜୋର, ମାନେ କହି ହବନି, ଏତେ ଜୋର ଗୁଳୁଗୁଳି, ମଣିଷ ଯେମିତି ଜୀବନ ସଂଷ୍ଟ୍ରୋକ ହେଇଯିବ।
ତ ଗରମରେ ଚୁଟି ଖୋଲିବା କାରଣ କାହିଁକି ନା ଯୋଉ ଗରମ ହଉଛି, ଟିକେ ଓଦା ହେଇଯାଇଛି ଯେମିତି। ଆଉ ଖାଇବାଟା ଏତେ ଟେଷ୍ଟ ଥିଲା, ମାନେ ଆକ୍ଚୁଆଲି ଭଗବାନଙ୍କ ପ୍ରସାଦ ତ କେବେ ବି ମାନେ ଖରାପ ହୁଏନି ନା କେବେ ବି ହବ ବି ନାହିଁ, କିନ୍ତୁ ମାନେ ଖାଇବାଟା ବହୁତ ସୁପର ସୁପର ଯେମିତି କହିବା କଥା।
ମାନେ ବହୁତ
ଆଉ ଆକ୍ଚୁଆଲି ଗୋଟେ କହୁଛି, ଆଇଟମ ଭିତରୁ ସବୁଠୁ ବେଷ୍ଟ ହେଇଥିଲା କ୍ଷୀରି। କ୍ଷୀରିଟା କେମିତି ଲାଗିଲା କହ?
କ୍ଷୀରିଟା ମାନେ ସେ ଗୋଟେ କଣ ପକେଇଥିଲେ ଆସେନି, କ୍ଷୀରି ଧୀରେ ପଡିଥିଲା।
ନା, ସେ କହୁଛନ୍ତି କି ସେ ଯୋଉ ବ୍ରହ୍ମପୁରର ଚାଉଳ ଗୋଟେ, ସେ ସେମିତି ଯୋଉଟା ପାସ୍ତା ହୁଏନି, ତ ସେଇ ଟାଇପର ସେଇ ଜିନିଷଟି କିଛି ହେଇଥିଲା। ମାନେ କ୍ଷୀରିଟା ବହୁତ ବହୁତ
ମାନେ ବଢିଆ ଲାଗିଲା, ପୁରା ୟୁନିକ୍ ଟେଷ୍ଟ ଥିଲା ପୁରା, ମାନେ ବଢିଆ। ମାନେ ମିଠା ତ ଥାଏ, କିନ୍ତୁ ୟୁନିକ୍ ଟେଷ୍ଟ ମାନେ କଣ କହିଲ, ତା ଭିତରେ ଯୋଉ ପଡିଥିଲା ନା ଯୋଉ ଦାନାଟା, ମାନେ ବଢିଆ ଲାଗୁଥିଲା ପାଟିକୁ।
ଆଉ ଆକ୍ଚୁଆଲି ଜାଣିଛନ୍ତି, ମୁଁ ତ କୋଉ ସାହି କଥା କହିପାରିବିନି, କିନ୍ତୁ ମତେ ଆମ ସାହିର ସବୁ ଯୋଉ ବି ଅକେଜନ ହୁଏ, କାହିଁକି ମତେ ଭଲ ଲାଗେ ନା, ତାଙ୍କର ସେଇ ଯୋଉ ଭାଇଚାରା, ଯୋଉ କଟକର ଭାଇଚାରା ଯଦି ଦେଖିବାକୁ ପାଇବ, ତାହେଲେ ତମେ ହଉଛ ହରିପୁରରେ।
ଫାଲୁଦା taste ଆସୁଥିଲା।
ଆଉ ସେଇଟା କି ମାନେ ସମ୍ଭବପର ଯଦି ଏଇ ଜିନିଷ କୌଣସି ପ୍ରକାର ସମ୍ଭବ ହେଇପାରୁଛି, ତାହେଲେ ସେଇ ଭାଇମାନଙ୍କର ସପୋର୍ଟ ପାଇଁ।
ବହୁତ ୟୁନିଟ୍ ଆକ୍ଚୁଆଲି, ବହୁତ ୟୁନିଟ୍।
ଏଇ ଜିନିଷଟା ମାନେ ଏବେକାର ଯୁବପିଢିରେ ଯୋଉଟା ରହୁନାହିଁ, କିନ୍ତୁ ଆମର ସେଇଟା ବଜାୟ ରଖିଛନ୍ତି ଆମରି କ୍ଲବ ପିଲା। ତାପରେ ତାଙ୍କୁ ବି ବହୁତ ବହୁତ thank you, କାହିଁକିନା ଏତିକି ବଡ଼ ଷ୍ଟେପ୍ ନେଇକି ଏ ଜିନିଷ ଯାହା ହଉ 4-5 ବର୍ଷ ହେଲାଣି ଏଇଟା ହେଇ ଆସୁଛି। ବଟ୍ ମୁଁ ତ ସେତେବେଳେ କିଛି ବି ଭିଡ଼ିଓ କରିପାରୁନଥିଲି। ମୋତେ ଏତେ ଖୁସି ଲାଗେ ଯେ ଏଇ ଜିନିଷଟା କାହିଁକି ପୁରୁଣା ପଦ୍ଧତି କିଏ ବି ଇଏ କରିବ। ଆଉ ଅନ୍ତର୍ଗତ ପୂଜା କଟକରେ ଏଇ ଜିନିଷ ହେଇ ଖାଇବା ପିଇବା ବଡ଼ କଥା ନୁହେଁ, କିନ୍ତୁ ସେ ଯୋଉ ପୂଜାଟାକୁ ଅନୁଷ୍ଠାନଟାକୁ ରଖିଛନ୍ତି ମାନେ ବଡ଼ କଥା।
ପ୍ରତିବର୍ଷ ଗଣେଶ ପୂଜାର କୋଉ ଗୋଟେ ଥାଏ, କଣ ସେଟା?
ନାଇଁ, ଅନ୍ତର୍ବ୍ରତ ତ ପଡେ ତା ଭିତରେ।
ଅନ୍ତର୍ବ୍ରତ ପଡେ,
ତା ପୂର୍ବରୁ ଆମର ଗଣେଶ ପଡି ନଥାନ୍ତି। ଆଉ ସେତିକି ବେଳେ ଖାଇବା ପିଇବା ହୁଏ, ଯୋଉଟା କି ପୁରା ଏଣ୍ଟାୟାର ସାହି ଖାଆନ୍ତି। ସାହିରେ ଯେତେ ଲୋକ, ବାହାର ଲୋକ ବି ଖାଇପାରନ୍ତି, ଯାହାକୁ ଯାହାକୁ ଦରକାର ହୁଏ। ପ୍ରସାଦ ତ ସମସ୍ତେ ପାଇବେ, ସମସ୍ତଙ୍କର ହକ୍, ମାନେ ସେଇଟା ମାନେ ସମାନ ଅଧିକାର ଯେମିତି କହିଲେ ଚଳେ। ଆଉ ମୁଁ ଖାସ କରି ଜଗନ୍ନାଥ କ୍ଲବ ବାଲାଙ୍କୁ thank you. ଆଉ ଦେନ୍ ମୋର ଯେତେ ଭାଇ ସବୁ ମାନେ ସପୋର୍ଟ କରିଛନ୍ତି, ଛୋଟ ବଡ଼ ଭାଇମାନେ, ତାଙ୍କୁ ମାନଙ୍କୁ ବି thank you. ଆଉ ଯାହା ହଉ, ମୁଁ ଏତିକି ମୋ ଭଗବାନଙ୍କରୁ ଏତିକି ପ୍ରାର୍ଥନା କରୁଛି, ଏମିତି ତାଙ୍କର ସପୋର୍ଟ ଆଉ ଏମିତି ତାଙ୍କର ଭାଇଚାରାଟା ରହିଥାଉ।
ଏମିତି ଥାଉ ସବୁବେଳେ।
ରହିଥାଉ।
Unity ହେଇକି ରହିଥାନ୍ତୁ।
ତ ଏଇଠି ମଜାମସ୍ତି ଢେର ସାରା ଆମେ ଗଲୁ, ଖାଇଲୁ। କାହିଁକି କହିଲେ ଯୋଉ ଗରମ ହଉଛି, ସେଠି ଖାଇବାର ଭିଡ଼ିଓ ବି ନେଇପାରିଲୁନୁ। ଦେନ୍ ତାପରେ ଲାଷ୍ଟକୁ ଟିକେ ସରିଗଲାଣି, କାହିଁକିନା ଆମେ ଟିକେ ଲେଟ୍ରେ ଗଲୁ, ଭିଡ଼ ପ୍ରବଳ ହେଇଥିଲେ ଲୋକ। ଦେନ୍ ଚାଲନ୍ତୁ ଦେଖିବା ଆଉ କ'ଣ ପ୍ରୋଗ୍ରାମ ଅଛି। କାହିଁକିନା ମୁଁ ଏବେ ବି କହିଦେଉଛି ଆପଣଙ୍କୁ, କାହିଁକିନା ଆମର ଗୋଟେ ଏବେ 5ଟା ବେଳେ ଗୋଟେ କୁଇଜ୍ କମ୍ପିଟିସନ୍ ଅଛି, ଯୋଉଟାକି ସମ୍ବାଦ ତରଫରୁ ଅଛି। ଆଉ ସେଇଟା ଆମେ ପାର୍ଟିସିପେଟ୍ କରିବା। ଜୀବନରେ ଯେତେବେଳେ ସବୁବେଳେ ପାଇବାଟା ସେଇଟା କେବେ ବି ଆଶା ରଖିବାଟା ଭୁଲ, କିନ୍ତୁ ତମେ କରିଚାଲ। ଆଶା ରଖିବ ଯେତିକି ବେଳେ ପାଇବ ନିଶ୍ଚିନ୍ତ, ଦିନେ ନା ଦିନେ ହବ। ତ ସେଇଟା ଆମେ ପାଇବା ଆଶା ନୁହଁ, କିଛି ଜାଣିବା, କିଛି ଶିଖିବା।
A few moments later.
ଆମେ ସେଥିପାଇଁ ଗୋଟେ Participate କରୁଛୁ, ମଜା ଆସିବ ଗୋଟେ, ଦେଖିବା ନୂଆ ନୂଆ ଜିନିଷ ହଉଛି। କିଛି ନାହିଁ, ଆମେ ଚାଲ ଆଜି ଯେତେବେଳେ ମୁଁ ଯିବି ଆପଣମାନଙ୍କ ଭିଡ଼ିଓ ଦେଖିବି। ସେ ପର୍ଯ୍ୟନ୍ତ ମୋ ସହିତ ରହିଥାନ୍ତୁ।
ଏଠି ଆସି ଫାଇନାଲି ଆମେ ସେ ପ୍ରୋଗ୍ରାମରେ ପହଞ୍ଚିଗଲୁ। ଦେଖନ୍ତୁ, ପ୍ରୋଗ୍ରାମଟି ହେଉଛି ଶକ୍ତି ରୂପିଣୀ। ଏଠି ପହଞ୍ଚିଗଲା ପରେ ମାହୋଲଟି ପୁରା ଅଲଗା ପ୍ରକାର ଲାଗୁଥାଏ, କାହିଁକିନା କେତେ ସାହିରୁ କେତେ ସ୍ତ୍ରୀ ଲୋକ ଆସିଛନ୍ତି। ଯାହା ହଉ, ଏବେ ଏତେ ଖୁସି ଲାଗୁଛି ଯେ ଆଜିକାଲି ସ୍ତ୍ରୀ ଲୋକମାନେ ସେତିକି ଇଣ୍ଟରେଷ୍ଟ ଅଛନ୍ତି, ଆସିକି ଯୋଗଦାନ ଦେଉଛନ୍ତି, ସେଇଟା ବଡ଼ କଥା। ବଟ୍ ମାନେ ଏଇ ପ୍ରୋଗ୍ରାମରେ ପାଇବାଟା ବହୁତ, ମାନେ ପାଇବାଟା ଯେତିକି ବଡ଼ କଥା ନୁହେଁ, ଆସି ପହଞ୍ଚି ପାରୁଛ ସେଇଟା ବଡ଼ କଥା। ଆଉ ଯାହା ହଉ, ଆମକୁ ଏତେ ଖୁସି ଲାଗୁଛି, ଆମର ଏତିକି ସପୋର୍ଟର ମାନେ ଆମେ ସବୁ ଦେଖନ୍ତୁ ଗ୍ରୁପିଂ ହେଇ ବସିଯାଇଛୁ। ତ ନିଜ ନିଜ ଭିତରେ ଆମର
ସବୁ ରେଡି ତ?
ତ ସେତିକି ସେ ଖୁସି ଅଛନ୍ତି। ତ ସେଇ ଖୁସି ଖୁସି ମଜାମସ୍ତିରେ ହିଁ ଗେମ୍ଟାକୁ ଖେଳିଲେ ଯାହା ବି ମଜା ଲାଗେ, ଜାଣିଥିବେ ମଜାମସ୍ତିରେ ଗେମ୍ଟା ଖେଳିଲେ କେତେ ଖୁସି ଲାଗେ। ତ ଏଠି ବି ଆମର ଦେଖନ୍ତୁ ଗ୍ରୁପିଂରେ ବହୁତ ଖୁସି ଅଛନ୍ତି। ଏବେ ଦେଖନ୍ତୁ ଚିଟ୍ ଆଣି ଦେଇଛନ୍ତି। ତ ଫାଇନାଲି ଆମର 1 ନମ୍ବରରେ ପଡ଼ିଲା। ତ ଆମେ 1 ନମ୍ବରରେ କୋଶ୍ଚିନ୍ ଆମକୁ ପଚରାଯିବ। ତ ଆଗକୁ ଦେଖନ୍ତୁ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି।
କରୁଛି, କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ବି ଅର୍ପଣ କରୁଛି ଯେ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ସଭାପତି, ସମ୍ପାଦକ ଓ ଅନ୍ୟ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବେ। ପୂଜା କମିଟିର କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ମଞ୍ଚରେ ଆମର ଉପସ୍ଥିତ ଦୀପାଳି ମ୍ୟାଡ଼ାମଙ୍କୁ, ଦୀପ୍ତିମୟୀ ମ୍ୟାଡ଼ାମଙ୍କୁ ସେ ଟ୍ରଫି ଦେଇ ସମ୍ମାନିତ କରିବେ। କିନ୍ତୁ ପୂଜା କମିଟି ପାଇଁ ଆପଣଙ୍କୁ ଟ୍ରଫି ନେବେ ଆମର ଆଜିର ଅତିଥିମାନଙ୍କ ତରଫରୁ। ମୁଁ କେବଳ
ବଡ଼ ଭାଇ ଭିକାରୀ ଓ ଦେବବାବୁ, ମୋର ପୂଜ୍ୟ
ଗୋଟେ ମତ ଥାଏ, ଆମେ ପଟିକିଆ ଭାଇଚାରା ସହରରେ
ଆମେ ଏଇଭଳି କାର୍ଯ୍ୟକ୍ରମ ନିୟମିତ ଭାବରେ ଆୟୋଜନ କରିବୁ। ଧନ୍ୟବାଦ।
ପ୍ରଥମତଃ ମୁଁ ଫାଷ୍ଟ ସମ୍ବାଦର କୋ ଫାଉଣ୍ଡରଙ୍କୁ, ମ୍ୟାମ୍କୁ ମୁଁ thank you ଜଣାଉଛି ଆଉ ଟୋଟାଲ୍ ସମ୍ବାଦ ଟିମ୍କୁ ବି thank you ଜଣାଉଛି। ଯାହା ହଉ, ଏତିକି ଆଜି ଏତେ ବଡ଼ ପ୍ଲାଟଫର୍ମ ରଖିକି ଆମକୁ ମାନେ ଯୋଗ ଦେବାର ସୁଯୋଗ ଦେଇଥିବାରୁ thank you. ଦେନ୍ ତ ଜାଣିଥିବେ, ବାହାରକୁ ଆସୁଛୁ ମାନେ ଖାଇବା ପିଇବାଟି ପ୍ରଥମ। ତ ଏଠି ଟିକେ ଖାଇଦେବୁ, ଗୁପଚୁପ୍ ଅର୍ଡ଼ର ହେଇଯାଇଛି, ଆମେ ଗୁପଚୁପ୍ ଖାଇଦେବୁ। ଇଏ ଆମ 24 ନମ୍ବର ୱାର୍ଡ଼ର କର୍ପୋରେଟର ଭାଉଜଙ୍କୁ ମୁଁ thank you ଜଣାଉଛି। ତ ଭାଉଜଙ୍କ ପାଇଁ ଆଜି ଏତିକି ସମ୍ଭବପର ହେଇଯାଇଛି, ତ ଧନ୍ୟବାଦ ଭାଉଜ। ଆଉ ଏମିତି କିଛି ଯଦି ସୁବିଧା ମିଳେ ତ ଆମକୁ ବହୁତ କିଛି ସୁଯୋଗ ଦେବେ କହିବା ପାଇଁ। ତ ସରିଗଲା ଆମର ସବୁ ପ୍ରୋଗ୍ରାମ, ଭଲରେ ଭଲରେ ସରିଗଲା। ତ ଆମେ ବାହାରିଲୁ ଏବେ ଗଣେଶ ଦେଖିବାକୁ। ଆମେ ତ ଶୁଣୁଛୁ ନୂଆପଡ଼ାରେ ବହୁତ ବଡ଼ ଗଣେଶ ହେଇଛନ୍ତି। ତ ଫାଇନାଲି ଇଣ୍ଡିକେଟରଟା ଖରାପ ହେଇଯାଇଛି ବୋଲି ଗୁଡନର ଲେଫ୍ଟ ଇଣ୍ଡିକେଟର ଦେଖାଉଛି। ତ ଏଠି ଏମିତି ଯାଉ ତେଲ
ଇଣ୍ଡିକେଟର ନାହିଁ ବୋଲି ଗାଡ଼ିର।
ଆମେ ତାହେଲେ ଫେସବୁକରେ ଲଙ୍ଗ ପକେଇଦେବା।
ନୂଆପଡ଼ା କୁଆଡ଼େ ଯିବ?
ଲୋକେସନଟା ଦେଖିଲୁ?
ଜାଣିନାହିଁ।
ଆରେ ନାଇଁ, ଏପଟେ ଚଲଚଲ ଲାଗୁଛି।
ବଢିଆ ଲାଗୁଛି କହିଲୁ ନା? ଆରେ ଏଇ ବାବା।
ଦେଖାଯିବ।
ଏଇଟା ଆମ ଡ୍ରାଇଭର ହେଲା, ଇଏ ଆମ ଡ୍ରାଇଭର, ଖତରନାକ ଡ୍ରାଇଭର।
ଲାଲି ଲାଲି
ନାଇଁ, ଏଇଠି ଗୋଟେ କହିଲେ କୋଉଠି ବି ଏଇଟା ବଢିଆ ହେଇଛି। ଏ ବାବା, କ୍ୟୁଟ୍ ହେଇଛନ୍ତି ନା, ବହୁତ କ୍ୟୁଟ୍।
ଏଠି କେତେ ସାରା ମେଳା ପଡ଼ିଛି, ଆମେ ବୁଲିବାକୁ ପଳେଇ ଆସିଥିଲୁ, କାହିଁକିନା ଗଣେଶ ପୂଜା ଏମିତି ଗୋଟେ ଏବେ ଫେମସ୍ ହେଇଗଲାଣି, ଯାହା ହଉ ମାନେ ମେଳା ଭଳି ଗୋଟେ ଜାଗା ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୋତେ ସବୁଠାରୁ ଏଇ ଗଣେଶଟି ବହୁତ ବଢ଼ିଆ ଲାଗିଥିଲେ।
Oh my God.
ବୁଲାବୁଲି କରି ଟିକେ ତ ଖାଇବା ସୁନ୍ଦର, କାହିଁକିନା ନ ଖାଇଲେ ହବନି। ଆଉ ଏଠି ଆମେ ଆସିଗଲୁ, ଭିଡ଼ ହେଇଛନ୍ତି ଯେ ଆମେ ଆଉ ସେଠି ନ ଠିଆ ହେଇକି ଆମେ ପଳେଇ ଆସିଲୁ, କାହିଁକିନା ଆମେ ଟିକେ ଚଟପଟା ଖାଇଦେଇକି ଜଲ୍ଦି ବାହାରିଯିବା, ଲେଟ୍ ହେଇଗଲାଣି ନା। ତ ତାରି ଭିତରେ ଆମେ ଭାବିଲୁ କ'ଣ ଖାଇବୁ, କ'ଣ ଖାଇବୁ, ବୁଲି ବୁଲି ତଥାପି ଆମେ ସେଠି କଥା ଡିସ୍କସନ୍ ପରେ ଜାଣିଲୁ ଯେ ସେଠି କ'ଣ ମଟର ପାଣି ମିଳୁଛି। ତ ଆଖିରେ ପଡ଼ିଗଲା ମଟର ପାଣି। ଆମେ ଗୁଡନ ଖୋଜିବା ସନ୍ଧାନରେ ଲାଗିଥିଲା। ତାପରେ ଆମେ ଏଠି ପଳେଇ ଆସିଲୁ। ଦେଖି ଡେକୋରେସନଟି ବହୁତ ବଢ଼ିଆ ଲାଗୁଛି। ଦେଖିଲେ ଏତେ ସୁନ୍ଦର ଲାଗୁଛି, ଫିଲ୍ ଆସୁଛି ଯେ ଯେମିତି ନାଇଁ ଗୋଟେ ଆମେ ସତରେ କେଉଁଠି ଗୋଟେ ବାହାରେ କିଛି ଯାଇଛୁ, ଭିଡ଼ିଓ ଫିଡ଼ିଓ କରୁଛୁ କି ବାହାରେ ଗଣେଶଙ୍କୁ ଦର୍ଶନ କରୁଛୁ। ତ ଯାହା ହଉ, ଜାଗାଟି ଦେଖି ବହୁତ ଖୁସି ଲାଗିଲା। ଫାଇନାଲି ଆସି ପହଞ୍ଚିଗଲୁ ଆମେ, ଦେଖନ୍ତୁ, ପୁରୀ ପ୍ରସିଦ୍ଧ ମଟର ପାଣି ପାଖରେ। ତ ଏଠି ଦେଖନ୍ତୁ, ମାନେ ଇଏ ଏତେ ସୁନ୍ଦର ଭାବରେ ଆମକୁ ବନେଇକି ଦେଲେ, ସେଇଟା ବହୁତ ଟେଷ୍ଟ ଲାଗିଲା।
କେମିତି ଲାଗୁଛି?
ଆଉ ମୁଁ ପୁରା ମଜା ନେଇ ନେଇ ଖାଉଛି, କାହିଁକିନା ଏଠି ଗୁଡନ ଖାଇଲେନି, କାହିଁକିନା ସେଠି ଲଙ୍କା ବହୁତ ପଡ଼ିଥିଲା ବୋଲି ଗୁଡନ ଜମା ଖାଇଲାନି।
ଏଇଟା ଖାଇଲେ କଣ ଗୋଟେ ଭଲ ଟିକେ ନା?
ତ ଅଲଗା କାହିଁକି ପଇସା ଦେଇକି ଅଲଗା ଜିନିଷ କିଛି ଖାଇବ କାହିଁକି, ତେଲ ଜିନିଷ ଖାଇବ କାହିଁକି, ଗ୍ୟାସ୍ ହେବ କାହିଁକି? ତ ଏଠି ମୁଁ ପୁରା ପେଟ ଶାନ୍ତି ମୁଣ୍ଡ ଶାନ୍ତି କରି ଖାଇଦେଲୁ ଆମେ।
ବଢିଆ ସେ ଦର୍ଶନ ଚାଲିଛି ଏବେ।
ଏବେ ବାହାରି ଗଲୁ ଘରକୁ, କାହିଁକିନା ଲେଟ୍ ହେଇଗଲାଣି।
ସରିଗଲା, ଆଉ ଦେଖିବା ନାଇଁ।
ତ ବୁଲାବୁଲିଟା ବହୁତ ମସ୍ତି ଲାଗିଲା। ଆଉ ଆପଣଙ୍କୁ ଆମ ବୁଲା କେମିତି ଲାଗିଲା, ଆପଣ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଏଇ ଲେଜି ପଛରେ ନା ସେଇଥିପାଇଁ କି ମାନେ ଆମେ ଦେଖିପାରୁନୁ କି ବୁଲି ପାରୁନୁ।
କାହିଁକି ନା ଜାଣିଛନ୍ତି, ପୁରା ଗରମ ଗରମ ଖାଇଲା ପରେ ମନ ହୁଏ ଟିକେ ଟିକେ ଆଇସ୍କ୍ରିମ୍ ଖାଇଦେବାକୁ। ତ ଆଇସ୍କ୍ରିମ୍ ଖାଇଦେଲୁ। ଆଉ ଏଇ ଗଣେଶଠୁ ଲାଷ୍ଟ ଦର୍ଶନ କରିଦିଅନ୍ତୁ। ତ ଏବେ ଆମେ ଚାଲିଲୁ ଘରକୁ। ଏଠି ବହୁତ ଲେଟ୍ ହେଇଗଲାଣି ବୋଲି ଲୋକ ବହୁତ କମିଗଲେଣି।
ଏଇଠି ପୁରା ବଢିଆ ମେଳା ପଡିଛି ପୁରା ନା?
ତ ଆମେ ବହୁତ ଲେଟ୍ ନାଇଟ୍ରେ ଆସିଥିଲୁ। ତ ଯାହା ବି ହଉ, ବଢ଼ିଆ ସେ ଦର୍ଶନ ହେଇଗଲା।
ଆମେ ଚାଲିଛୁ ନା ଏମିତି କହିବୁନି ତ ଭଲ।
ତ ଆମେ ଏବେ ଚାଲିଲୁ ଘରକୁ। ଘରେ ଆସି ଦେଖେ ତ ବୋଉ ମୋର ଚଲେଇଛି କି ଛେନା ଚିଲି କରିବ ବୋଲି ରେଡ଼ି କରିଦେଇଛି।
ହଁ, ଚାଲିଛି ରୋଷେଇ ବାସ ନା?
ବଟ୍ ମୋର ଥିଲା କି ନାଇଁ, ମୁଁ ସିମେଇ କରିବାର ଅଛି। ତ ଏଠି ମୁଁ ପୁରା ସେ ଖାଇବାର ପ୍ରିପାରେସନ୍ କରୁଛି। ଡିନରଟା ପୁରା ବଢ଼ିଆ ବଢ଼ିଆ ସେ ହେବ ଆଜି, ରୁଟି, ଛେନା ଚିଲି ଆଉ ସିମେଇ।
ହଁ,
ତ ରହୁଛି।
ପାଣି ଦେଇଦିଅ, ଢଙ୍କ ତୋରାଣି କରିଦିଅ।
ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ହଁ।
ଫାଇନାଲ୍ ଉପରେ ଆମ ରୋଷେଇଟି ଏଠି ସରିଯାଇଛି। ମୋର ଏଠି ସିମେଇ ସରିଯାଇଛି, ବୋଉଙ୍କର ବି ଚିଲି ସରିଯାଇଛି। ତ ଲୁକ୍ଟା କେମିତି ଲାଗୁଛି? ରହୁଛି, ଜୟ ଜଗନ୍ନାଥ।